ରାତି ଅଧରେ ଭାଙ୍ଗିଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ, ଘରେ ଘରେ ପଶିଲା ପାଣି। କେନାଲ ଭାଙ୍ଗିବା ଦ୍ୱାରା ଏକ ପ୍ରକାରର କୃତ୍ରିମ ବନ୍ୟା ହୋଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେବପୁର ଗ୍ରାମ ନିକଟରେ ଗତରାତିରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଭାଙ୍ଗିଯିବା ଫଳରେ ଘର ଭିତରେ ପାଣି ପଶିଯିବା ସହ ରାସ୍ତା ଉପରେ ଛୁଟୁଛି ପାଣିର ସୁଅ। ଚାଷ ଜମି କଥା ତ ନ କହିବା ଭଲ। ଚାଷ ଜମି ଉପରେ ପାଣି ମାଡ଼ିଯିବାରୁ ବ୍ୟାପକ କ୍ଷୟକ୍ଷତି ହେବା ସମ୍ଭାବନା ଦେଖାଯାଇଛି। ରାତିରେ ହୋଇଥିବା ଯୋଗୁଁ ଲୋକେ ନାହିଁ ନଥିବାର ସମସ୍ୟା ଭୋଗିଛନ୍ତି। ପ୍ରାୟ 20 ଫୁଟର ଘାଇ ସୃଷ୍ଟି ହୋଇ ରାତି ସମୟରେ ଘରେ ଘରେ ପାଣି ପଶିଯିବା ଫଳରେ ଲୋକେ ହନ୍ତସନ୍ତ ହୋଇଛନ୍ତି।
ଚାଷ ଆଜ୍ଞା, ମୁଇଁ 2 ଏକର 12 ଡିସିମିଲ ମୋର୍ ଜମି। ମୁଇଁ ସେଟା ବି ମୋର୍ ନିଜର ଜମି ନେଇ, ସେ ମୋର୍ ମାର୍ ନାଁରେ ସେ ଜମି ଅଛି। ମୁଇଁ ମା ବାପା ମରିଗଲାକେ ସେଟାକେ ମୁଇଁ ଧାନ ବିକା କିଣା ଲାଗି କାଗଜପତ୍ର କରି କରି ମୁଇଁ ସେ ଜମିକେ ଚାଷ କରି କରି କମଉଥିଲି। ସେକେଣ୍ଡ ଡୋଜ୍ ବି ମାରଲି ନା, ଇନକ୍ୱାରି ବି କରବେ ତହସିଲଦାର, ବୁଝିଲେ କି ନାଇଁ? ବହୁତ ମୋର ହେତେ 15-20 ଡିସମିଲ ଖାଲି ଆଜ୍ଞା। 3 ବଜେ ଫାରଲା, ବୁଝିଲେ କି ନାଇଁ? ଆଜି ଲାଗି ମୁଇଁ ସ୍ଲାବ୍ରେ ଶୋଇଥିଲି ତ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ମୁଇଁ କାହା ଘର କୁଲର କାଣା ବେଇଲି, ଫ୍ୟାନ୍ ଫେନା ବେଇଲି, ସ୍ଲାବ୍ନେ ଶୁଙ୍ଘି ଦେଲି ନେଇ। ତ ମୁଇଁ କହିଲି, ବାରମ୍ବାର ମନା କରିଥିଲି, ଜେଇକେ SDO କେ ବି କହିଥିଲି, ଆଜ୍ଞା ଗେଟ୍ ସାମ୍ନାରେ ଅଛେ, ଇଟା ଭାଙ୍ଗିଯିବା, ଏ ସିଢ଼ିଟା ହାଲକା ହେଇଯାଇଛେ, ଇ ବାକି ଜାଗା ନାଇଁ କଲେ ବି ଇ ଜାଗା କମ୍ପ୍ଲିଟ୍ କରିଦିଅନ୍। ଆମର ଗେଟ୍ ବସାଇ ଦେଲା ପରେ ଏଇଟା ଭାଙ୍ଗବାଟା ଗ୍ୟାରେଣ୍ଟି ଆଜ୍ଞା ବେଲି ମୁଁ ସାମ୍ନାରେ ବି ଆଜି ବି ସକାଳେ କହିଥିଲି 5 ବଜେ ମାରାଣ୍ଡି SDO ଆଜ୍ଞା କେ, ତାଙ୍କର ନାଁ ନାଇଁ ଜାନେ, ଆପଣଙ୍କର ଲାଗି କେନାଲଟା ଭାଙ୍ଗି ଯାଇଛି, ଆପଣକେ ଏଇନେ ନେଇ ଛାଡ଼ୁ ଲାଗି କେନ୍ତା କେନ୍ତା ତଲି କରି ପଲେଇ ଗଲି, ବୁଝିଲେ କି ନାଇଁ? ଆରୁ କେନାଲରୁ 200-300 କିଲୋମିଟର ଆଜ୍ଞା କିଛି ନେଇ, ସେଟା ପକାନ ଗଦେଇ ହେଇଯାଇଛେ, ତା ତଲକେ ଖାଲି ହୁଡ଼ା ଭାଙ୍ଗି ଭାଙ୍ଗି ପାଟି ହେଇକି ଚାଷ କ୍ଷତି ହେଇଯାଇଛି।
ଜଣାଯାଉଛି କି ରାତି 3ଟାରୁ 4ଟା ଭିତରେ ଘାଇ ସୃଷ୍ଟି ହେଲା, ଯେଉଁଦ୍ୱାରା କି ୱାଟର ଫ୍ଲୋ ହେଇକରି ଏଇଟା ୱାଟର ଲଗିଂ ଏରିଆ ରୂପେ ପରିଣତ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସୂଚନା ପାଇ ଆମେ ଇନ୍ଦ୍ରାବତୀ କେନାଲ ଡିଭିଜନ ଜଣାଇଲୁ। ସେପଟେ ସେ ପାଣିକୁ ବନ୍ଦ କରାଗଲା। ଟୋଟାଲି ପାଣିଟା ରିସିଡ୍ ହେଇଗଲାଣି ଏବଂ ରେଷ୍ଟୋରେସନ୍ କାମ ବି ଚାଲି ରହିଛି। ତା ସହିତ ଡିଷ୍ଟ୍ରିକ୍ଟ ଅଫିସ୍ ସହିତ ଆମେ ଯୋଗାଯୋଗରେ ଥିଲୁ ଏବଂ ଏବେ ଆମର କ୍ଷୟକ୍ଷତି ଆକଳନ ଆରମ୍ଭ ହେଇଯିବ ଏବଂ ଯାହା ସରକାର ନିୟମ ଅନୁସାରେ କ୍ଷୟକ୍ଷତି ଦିଆଯିବ।
ସବୁଆଡ଼େ ଅଚାନକ ପାଣି ମାଡ଼ିଯିବା ଫଳରେ ଅନେକ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି।
ଏଇଟା ରାତି ଏଇଟା ରୋପା ସବୁ ସରେଇଥିଲୁ ଆଜ୍ଞା, ଖତ ସାର ସବୁ ଦେଇଥିଲୁ। ରାତି 3 ବଜାରେ କେନାଲଟା ଭସିଲା, ସବୁ ଜମି କ୍ଷତି ହେଇଯାଇଛି ଆଜ୍ଞା। ଆମେ ଲୋନ୍ ବାଡ଼ି କରି କରି ଚାଷ କରିଥିଲୁ, ଏବେ ସେ ଚାଷ ସବୁ ନଷ୍ଟ ହେଲା। ଆମେ କେନ୍ ପ୍ରକାରରେ ଆମେ ସେ ଚାଷଟା ମାନେ ସେ ଲୋନ୍ କଲାଟା ସୁଝମୁ, ଆମର ପରିବାର କେନ୍ତା ହିସାବରେ ପୋଷମୁ, ସେ ଲୋନ୍ କେନ୍ତା ହିସାବରେ ସୁଝମୁ, ଆମର କିଛି ଉପାୟ ଦିଶବାର ନାହିଁ ଆଜ୍ଞା। ଏଥିରେ ଆଜ୍ଞା କିଛି ହାରାହାରି ଆମର 30-40 ଏକର ଖଣ୍ଡେ ହେବା ସବୁ ମିଶିକିରି। ମୁଁ ଏଇଟା ବି ଅନୁମାନିକରେ କହୁଛେ ଆଜ୍ଞା, ଅଧିକ ବି ହେଇପାରେ। ମୋର ଜମି ଆଜ୍ଞା କ୍ଷୟକ୍ଷତି ଆକଳନ ଲାଗି କିଏ ଆସିନି ଆଜ୍ଞା, କିଏ ଆସିନି ଆଜ୍ଞା। ଏଥିରେ ସେ ଚାଷୀ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଏନେ ସରକାରର କିଛି ସହାୟତା ମିଳିଲେ ଆମେ ଚାଷୀ ଟିକେ କିଛି ଗୋଟେ ଆମେ ପରିବାର ମେଣ୍ଟେନାନ୍ସ କର୍ମୁ ବୋଲି ଆମର ଆଶା ଅଛି।
ଯାହା ଏବେର ପ୍ରେଜେଣ୍ଟ ସିଚୁଏସନ୍ ସକାଳେ ବି ଥିଲା, ଏବେ ବି ଯାହା ଅଛି, ଏଇଟା ଆମେ କଣ୍ଟିନ୍ୟୁଅସଲି ଡିଷ୍ଟ୍ରିକ୍ଟ ଅଫିସ୍ ତା ସହିତ SRC ଅଫିସକୁ ଇନଫର୍ମେସନ୍ ଦେଉଛୁ। ପ୍ଲସ୍ ଆମର 2ଟା RI ଏଠି ତାଙ୍କୁ ଡିପ୍ଲୟ କରାଯାଇଛି ଯେ ସେମାନେ ପ୍ରିଲିମିନାରୀ ରିପୋର୍ଟ ପ୍ରିପେୟାର କରିକି ସବମିଟ୍ କରିବେ। ତାପରେ ଆମର ଯାହା ହାୟର ଅଫିସରୁ ଇନଷ୍ଟ୍ରକ୍ସନ୍ ଆସିବ, ଗଭର୍ଣ୍ଣମେଣ୍ଟରୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଆପଣ ପ୍ରିଲିମିନାରୀ ଏନକ୍ୱାରି ହେଇଗଲା। ଆମେ ତ ଦେଖୁଛୁ ବହୁତ ସାରା ଚାଷ ଜମି ଗୁଡ଼ାକରେ ପାଣି ଇଏ ହେଇଛି, ଫିର୍ ବି ପ୍ରିଲିମିନାରୀ ଗୋଟେ ରିପୋର୍ଟ ଆସିଲା ପରେ ଆମର ଆପ୍ରୋକ୍ସିମେଟଲି ବାହାରି ପଡ଼ିବ ଯେ କେତେ ଏକ୍ଜାକ୍ଟଲି କେତେ କ୍ଷୟକ୍ଷତି ହେଇଛି।
ହଠାତ୍ ମାଡ଼ି ଆସିଛି ଇନ୍ଦ୍ରାବତୀ ଦକ୍ଷିଣ କେନାଲର ପାଣି, ଯେଉଁଟାରେ କି ଦେଖିବାକୁ ମିଳିଛି କଲମପୁର, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଦେପୁର ଗ୍ରାମରେ। ଏଠାରେ ସମସ୍ତ ଘରକୁ ପଶିଯାଇଛି ପାଣି ଏବଂ ଜଳମଗ୍ନ ହେଇଛି ସମସ୍ତ ଚାଷ ଜମି। ଚାଷୀ ରୋଜଗାର ପନ୍ଥାରେ ରବି ଚାଷ କରିଥିଲେ, କିନ୍ତୁ ଏହାର ସୁଫଳ ମିଳିଛି ତାଙ୍କୁ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଇଛି ସମୟ କହିବ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ବ୍ୟୋମକେଶ ପୁରୋହିତ, ରିପୋର୍ଟର୍ସ ଟୁଡେ।